କାଲି ଏକ IED blast ହେଇଥିଲା, ଯେଉଁଠିକି CRPF officer ଇଞ୍ଜର୍ଡ ହେଇଯାଇଥିଲେ। ତାପରେ ଯେତେବେଳେ ତାଙ୍କ ରେସ୍କ୍ୟୁ କରିବା ପାଇଁ ଏକ ଅନଦର ଟିମ୍ ବି ଯାଇଥିଲା, ତ ସେଠି ବି क्या नाम से भी IED के प्रभाव में ଆସିଥିଲେ, ଯେଉଁଠିକି ଏକ जो जवान ଅଛନ୍ତି ସେ ଶହୀଦ ହେଇଯାଇଛନ୍ତି, दूसरा जो है इंजर्ड ଅଛନ୍ତି। जो फर्स्ट टीम ଯାଇଥିଲା ବାହାରକୁ, ତାଙ୍କ ଅଫିସର ଇନ୍ସପେକ୍ଟର ସାହେବ ଅଛନ୍ତି, ସେ ଏବେ ତାଙ୍କ ଚିକିତ୍ସା ଏଠି ଆପୋଲୋରେ ଚାଲିଛି। ଆଉ ତାଙ୍କ और भी ଭଲ ଚିକିତ୍ସା ପାଇଁ ଅଲରେଡ଼ି ଅଫିସର ମାନେ କୋଅର୍ଡ଼ିନେଟ୍ କରିସାରିଛନ୍ତି और बहुत शीघ्र ही ତାଙ୍କ क्या नाम है ଅନ୍ୟ ବେହତର ହସ୍ପିଟାଲକୁ ସେମାନଙ୍କୁ ନିଆଯିବ।
ଲଗାତାର ଭାବରେ ଝାଡ଼ଖଣ୍ଡରେ ଚାଲିଛି ପୋଲିସ ଭିତରେ କେମିତି ପୋଜିସନ୍ ଆମ ପାର୍ଟ?
ମାନେ ଓଡ଼ିଶା ଭିତରେ ନ ପଶିବା ପାଇଁ।
ଆମେ अपने एरिया भी इंटेलिजेंस बेस्ड ऑपरेशन କରୁଛୁ और ଆମେ ଆଶା କରୁଛୁ କି with coordinated efforts from SOG, CAPF, DVF ଆମେ जो ये ମାଓ ବିରୁଦ୍ଧରେ जो ଅପରେସନ୍ ଚାଲିଛି, ଆମେ ତାଙ୍କ କଣ୍ଟେନ୍ କରିବା में ସଫଳ ହବୁ।
ସାର୍, ପ୍ରେଜେଣ୍ଟ ସିଚୁଏସନ୍ ସେଠି କେମିତି ଅଛି, କିଛି ଇନଫର୍ମେସନ୍?
ସେଠି ଏବେ ଅପରେସନ୍ जो ଏରିଆ ଅଛି, ସେଠି ଲୋକମାନେ ଅନ୍ୟାନ୍ୟ ଯେଉଁ ସର୍ଚ୍ଚ ପାର୍ଟି ଅଛି ସେଠି, ସେ ସର୍ଚ୍ଚ କରୁଛନ୍ତି କି କେଉଁଠି ସେମାନେ ମାଓବାଦୀ କେଉଁଠି ପଡ଼ିଯାଇଛନ୍ତି, ତା ପାଇଁ ଅପରେସନ୍ में ସେ ନିୟୋଜିତ ଅଛନ୍ତି।
ରେଲୱେ ଷ୍ଟେସନ ଦୁଇ ଜଣ ଯେଉଁ ଗିରଫ ହେଇଥିଲେ, ତାଙ୍କର କିଛି ଲିଙ୍କ ଆସୁଛି ସାର୍? ସେମାନେ କିଛି
ସେ ବିଷୟରେ ତଦନ୍ତ ଚାଲିଛି।
Thank you, thank you.
अरे, एम्बुलेंस चला गया क्या?
तो बहुत दूर चला गया। ସାର୍, ଆମ୍ବୁଲାନ୍ସରେ ଆଉ ଚପଲ ଲ୍ୟାଣ୍ଡ କରିନି କଲା ପରେ। नहीं सर, नहीं सर, दुईटा नहीं, 2:25 में पहुंचेगा सर, वो 2-3 2 मिनट बाद पहुंचेगा। हाँ सर, हाँ।